ବେନିଫିଟ ନିଅନ୍ତୁ। ଦେଖିବାର ଅଛି, ସବୁ ଜାଗାରେ ସବୁଜ ରଙ୍ଗର ସ୍କୁଟର ଆଉ ସ୍କୁଟି ବୁଲିବାର ଅଛି। ଆପଣମାନେ ଚିହ୍ନଟ କରିବେ ଲୋକ, ଏ ଦେଖ ବିଏଲଏଫ ଲିଡର ଯାଉଛନ୍ତି।
ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ବହୁ ବୃହତ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହିତ ମହିଳା ଓ କୃଷକ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଦୁଇଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଲୋକପ୍ରତିନିଧି, ଜନସାଧାରଣ ଓ ମିଶନ ଶକ୍ତି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। 5ଟି ସଚିବଙ୍କ ଗସ୍ତ ପାଇଁ ସମଗ୍ର ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଜନସାଧାରଣ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଜମଧର ପଞ୍ଚାୟତ ସ୍ଥିତ ନିୟନ୍ତ୍ରିତ ବଜାର କମିଟିରେ ପହଞ୍ଚି ସେଠାରେ ନୂତନ ନିର୍ମାଣାଧୀନ 500 ଏମଟି ଶୀତଳ ଭଣ୍ଡାର ବୁଲି ତଦାରଖ କରିଥିଲେ। ପରେ ଜଝାଙ୍ଗରେ ଥିବା ଦୁଇଟି କାଇଁଚ ଉତ୍ପାଦନ ଗୋଷ୍ଠୀରେ ନିକଟରେ ପହଞ୍ଚି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କାଇଁଚର ଫୁଲଦାନୀ, ଚାଙ୍ଗୁଡ଼ି, କ୍ୟାପ୍ ଆଦି ସାମଗ୍ରୀକୁ ଦେଖିଥିଲେ। ଉପସ୍ଥିତ ଥିବା ମହିଳାମାନଙ୍କୁ ଆଉ କ'ଣ ସହଯୋଗ ଆବଶ୍ୟକ ବୋଲି ଶ୍ରୀ ପାଣ୍ଡିଆନ ପଚାରିବା ସହିତ ଏହାର ବ୍ୟାପକ ପ୍ରସାର ଓ ପ୍ରଚାରର ଆବଶ୍ୟକତା ଅଛି ବୋଲି କହିଥିଲେ। ସାମଗ୍ରୀକୁ ବିକ୍ରି ଉଦ୍ଦେଶ୍ୟରେ ଏକ ସପିଂ ମଲ୍ର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ମହିଳାମାନେ ଉତ୍ତର ଦେଇଥିଲେ। ତାପରେ ବଡ଼ମୂଳ ବସନ୍ତ ସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା କୁଣ୍ଡରେ ମାଛ ଜୁଆଳ ଚାଷ ବୁଲି ଦେଖିବା ସହିତ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ପଟ୍ଟାମୁଣ୍ଡାଇରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଏମ୍ଏନ୍ ହାଇସ୍କୁଲ ନିକଟସ୍ଥ ଇଣ୍ଡୋର ଷ୍ଟାଡିୟମ ଓ ପ୍ଲମ୍ବିଂ ଇଣ୍ଡଷ୍ଟ୍ରିଚ୍ୟୁଟ୍ ବୁଲି ଦେଖିଥିଲେ। ଅପରାହ୍ନରେ ଗୁଆଳସିଂହ ପଞ୍ଚାୟତରେ ଥିବା ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ଜିଲ୍ଲା ସ୍ତରୀୟ ମହିଳା ସଂଘ, ବ୍ଲକ ସ୍ତରୀୟ ମହିଳା ସଂଘ, ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସଂଘ ଓ ମିଶନ ଶକ୍ତି ମହିଳା କାଡରମାନଙ୍କର ସହିତ ଆଲୋଚନା କରିଥିଲେ। ମହିଳାର ଉନ୍ନତି ହେଲେ ଓଡ଼ିଶାର ବିକାଶ ହୋଇପାରିବ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ପରେ ମହାକାଳପଡ଼ାରେ ହେବାକୁ ଥିବା ବୃହତ୍ ଶିଳ୍ପାଞ୍ଚଳ ପରିଦର୍ଶନ କରିଥିଲେ। ସେଠାରୁ ଫେରି ଜଜାଙ୍ଗସ୍ଥିତ ପ୍ରଦକ୍ଷିଣ ଭବନଠାରେ ସାଧାରଣ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ମଠ ମନ୍ଦିର ଅନୁଷ୍ଠାନର କର୍ମକର୍ତ୍ତା ସହିତ ଆଲୋଚନା କରିଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଦର୍ଶନ କରି ସେବାୟତଙ୍କ ସହିତ ବଳଦେବ ଜୀଉଙ୍କ ମନ୍ଦିର ଉନ୍ନତି ପାଇଁ ଆଲୋଚନା କରି ବଳଦେବ ସେନା ସଭାପତିଙ୍କ ଠାରୁ ମନ୍ଦିର ସୁରକ୍ଷା ପାଇଁ ଦାବିପତ୍ର ଗ୍ରହଣ କରିଥିଲେ। 5ଟି ସଚିବଙ୍କ ଗସ୍ତରେ ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଦକର ସମ୍ବିତ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପିଡି ରାଜେନ୍ଦ୍ର ପଣ୍ଡା, ଡେରାବିଶ ବ୍ଲକ ବିଡିଓ ଦାଶରଥୀ ଜେନା, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ସେନାପତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ ଚନ୍ଦ୍ର ଦାସ, ଆର୍ଏମ୍ସିର ସମ୍ପାଦକ ଅମର କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।